ନମସ୍କାର, ଜୟ ଜଗନ୍ନାଥ। ଝଟକା ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ହୁଇସିଲ୍ ମାରି କିଳା ଡାକିବା, ଏ ଗୋଟେ ଓଡ଼ିଆରେ ବହୁତ ପ୍ରଚଳିତ ଡାଇଲଗ। 1921ରେ ଗାନ୍ଧୀ ହୁଇସିଲ୍ ମାରି କିଳା ଡାକିଥିଲେ, ଯୋଉଟାକୁ ଆମେ କହୁଛୁ ଖଲିଫତ ଆନ୍ଦୋଳନ। 1947ରେ ଭାଇଚାରାର ନେଇ ଦେଶ ବିଭାଜନ କରାଗଲା ଏବଂ ପରବର୍ତ୍ତୀ ସମୟରେ ଚାହେ ଅଯୋଧ୍ୟାରେ ରାମ ମନ୍ଦିର କଥା କୁହାଯାଉ କିମ୍ବା ସାଧୁସନ୍ଥଙ୍କର ହତ୍ୟା କୁହାଯାଉ କିମ୍ବା ଯେତେ ଗୁଡ଼ିଏ ଯାବତୀୟ ଘଟଣା ହିନ୍ଦୁମାନଙ୍କର ଅତ୍ୟାଚାର ଘଟିଛି, ଏସବୁ ହୁଇସିଲ୍ ମାରି କିଳା ଡାକିବା କାମ। ଏବଂ ବର୍ତ୍ତମାନର ଯେଉଁ ସରକାର ଅଛି, ମୋଦି ସରକାର, ଇଏ ମଧ୍ୟ କୌଣସି ଗୁଣରେ ଅନ୍ୟ ଗତ ଦିନ ରାଜନୈତିକ ଦଳଠାରୁ କିମ୍ବା ରାଜନୈତିକ ସରକାର ଠାରୁ ମଧ୍ୟ ପଛରେ ନାହିଁ। ଆଜି ପ୍ରସଙ୍ଗରେ ଯଦି ଦେଖିବା ଯେ ଯେଉଁ ସାଉଦି ଆରବରେ କୁହାଯାଏ ଯେ ପ୍ରଫେଟ ମହମ୍ମଦଙ୍କର ଜନ୍ମସ୍ଥଳୀ, ଆଜି ସେହି ସାଉଦି ଆରବରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟୁଛି। ଏବଂ ବିଶେଷ କରି ଯଦି ଦେଖିବା, ଗତ ଦିନରେ ସାଉଦି ଆରବର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସେଠାକାର ପିଲାମାନେ ସେମାନଙ୍କର ପାଠ୍ୟ ଖସଡ଼ାରେ ରାମାୟଣ ଏବଂ ମହାଭାରତକୁ ଅଧ୍ୟୟନ କରିବେ। ରାମାୟଣ ଏବଂ ମହାଭାରତର ଯେଉଁ ଚରିତ୍ରମାନେ ଅଛନ୍ତି, ଯେଉଁ ଚରିତ୍ରମାନ ହଜାର ହଜାର ବର୍ଷ ଧରି କୋଟି କୋଟି ଲୋକଙ୍କୁ ଅନୁପ୍ରାଣିତ କରୁଛନ୍ତି, ସେଇ ଚରିତ୍ର ସେମାନଙ୍କର ପିଲାଙ୍କର ଅଧ୍ୟୟନରେ ସାମିଲ କରାଯାଇଛି। କେବଳ ସେତିକି ନାହିଁ, ଏବେ ଏକ ବଡ଼ ନିଷ୍ପତ୍ତି କ୍ରମେ ସାଉଦି ଆରବ ସରକାର ପ୍ରସ୍ତାବ ରଖିଛନ୍ତି ଯେ ସେଠାକାର ଯେଉଁ ସ୍ଥାନୀୟ ମସଜିଦ ଗୁଡ଼ିକ ଅଛି, ସ୍ଥାନୀୟ ମସଜିଦ ଗୁଡ଼ିକରେ ଯେଉଁ ସ୍ପିକର ଲଗେଇ ବା ମାଇକ୍ ଲଗେଇ ଯେଉଁ ନମାଜ ବା ଆଜାନ କରାଯାଉଛି, ସେଥିରେ ମଧ୍ୟ ଅଙ୍କୁଶ ଲଗାଯାଇଛି। ଏବଂ ସେଠାକାର ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁ ନମାଜ ବା ଆଜାନ କରାଯାଉଛି ଏବଂ ଏଥିପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଉଛି, ଏହାର ଭଲ୍ୟୁମ ଏଭଳି ହେବା ଦରକାର, କେବଳ ଏଇ ମସଜିଦର ପରିସର ଭିତରେ ହିଁ ସୀମିତ ରହିବାର ଆବଶ୍ୟକତା ଅଛି। ମାଇକ୍ ଯୋଗୁଁ ବା ଅଜାନ ଆନାଉନ୍ସ ଯୋଗୁଁ ଯେଭଳି ଅନ୍ୟ କାହାର ଧର୍ମୀୟ ଭାବନା କିମ୍ବା ଅନ୍ୟ କାହାର ବ୍ୟକ୍ତିଗତ କ୍ଷତି ଘଟୁ, ସରକାର ତାହାକୁ ଗ୍ରହଣ କରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟ, ଏହି ଦେଶରେ ଠିକ୍ ସମ୍ପୂର୍ଣ୍ଣ ଓଲଟା ଘଟଣା ଘଟି ଚାଲିଛି। ଯେଉଁଠି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥଳୀ କୁହାଯାଉଛି, ଯେଉଁଠି ରାମାୟଣ ମହାଭାରତର ଯେଉଁ ଆମେ କହୁଛୁ ଲେଖନୀ ଆରମ୍ଭ ହେଇଛି, ଯାହାକୁ କୋଟି କୋଟି ଲୋକ ଅନୁସରଣ କରୁଛନ୍ତି, ଦୁର୍ଭାଗ୍ୟ ସେହି ଦେଶରେ ଆଜି ପର୍ଯ୍ୟନ୍ତ ରାମାୟଣ ମହାଭାରତ କୌଣସି ପାଠ୍ୟପୁସ୍ତକରେ ସଂଯୋଗ କରାଗଲା ନାହିଁ। ଏବଂ ଆହୁରି ବଡ଼ ଦୁର୍ଭାଗ୍ୟ ହେଉଛି ଯେ ଆଜି ପର୍ଯ୍ୟନ୍ତ ମୋଗଲର ଚରିତ୍ରକୁ ଆମର ପିଲାମାନେ ପଢ଼ି ଆସୁଛନ୍ତି। ଯେ ଗତ ଦିନରେ ସୁପ୍ରିମକୋର୍ଟ ଭାରତର ଯେଉଁ ଅଙ୍କୁଶ ଲଗାଇଥିଲେ ଯେ ମାଇକ୍ ମାଧ୍ୟମରେ ନମାଜ ଆଜାନ କିମ୍ବା ମନ୍ଦିରରେ ଭଜନ କୀର୍ତ୍ତନ କରିବାକୁ ଯେଉଁ ଅଙ୍କୁଶ ଲଗାଇଥିଲେ ଏବଂ ଏହାଦ୍ୱାରା କିଭଳି ଭାବରେ ଶବ୍ଦ ପ୍ରଦୂଷଣ ହେଉଛି ଏବଂ ଅନ୍ୟମାନଙ୍କର ଧର୍ମୀୟ ଭାବନା ଆଘାତ ହେଉଛି। କିନ୍ତୁ ଦେଶର ଯଦି କହିବା, 99 ଭାଗ ମନ୍ଦିର ଏହାକୁ ପାଳନ କରୁଥିବା ବେଳେ ମସଜିଦ ଗୁଡ଼ିକୁ ଏହାକୁ ବାଏଁ ବାଏଁ ଉଡ଼େଇ ଦେଉଛନ୍ତି। ଆଜି ମଧ୍ୟ ସୁପ୍ରିମକୋର୍ଟର ଯେଉଁ ନିଷ୍ପତ୍ତି ଅଛି ବା ଭେଡିଟି ଅଛି, ତାକୁ ଉଡ଼େଇ ଦିଆଯାଉଛି। ସମସ୍ତ ମସଜିଦ ଯଦି କହିବା ତାହେଲେ ଖୁବ୍ ଜୋରରେ ମାଇକ୍ ଲଗେଇ ଆନାଉନ୍ସ କରୁଛନ୍ତି, ନମାଜ ଆଜାନ କରୁଛନ୍ତି। କିନ୍ତୁ ଏଥିପ୍ରତି ନା ସରକାରର ଦୃଷ୍ଟି ଅଛି ନା ପ୍ରଶାସନର ଦୃଷ୍ଟି ଅଛି। ଆଗକୁ ସରକାର ସାଉଦି ଆରବରୁ କିଛି ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଠିକ ଅଛି, ଯେଉଁମାନେ ବୁଲେଟିନ୍ ଦେଖୁଛନ୍ତି, ଆପଣମାନେ ୟୁଟ୍ୟୁବରେ ଯାଇ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ମାରନ୍ତୁ। ଆପଣମାନଙ୍କୁ ଇଏ ମୋର ବିଶେଷ ଅନୁରୋଧ। ନମସ୍କାର,